ହେ ବରେଣ୍ୟ ଜନସେବୀ, ଆପଣଙ୍କ ପରି ଧୁରୀଣ ରାଜନୀତିଜ୍ଞ, ସାହିତ୍ୟପ୍ରେମୀ, ଉତ୍ସର୍ଗୀକୃତ ସମାଜସେବୀ ରାଜନେତାଙ୍କୁ ଆଗଙ୍ଗା ଗୋଦାବରୀ କଳିଙ୍ଗର ବରପୁତ୍ର ଭାବରେ ମର୍ଯ୍ୟାଦାଜନକ କଳିଙ୍ଗରତ୍ନ ସମ୍ମାନ ପ୍ରଦାନ କରି ସାରଳା ସାହିତ୍ୟ ସଂସଦ ନିଜକୁ ଗୌରବାନ୍ୱିତ ମନେକରେ। ଆପଣଙ୍କ ଦୀର୍ଘ ନିରାମୟ ଉନ୍ନତ ଜୀବନ କାମନାରେ ଆପଣଙ୍କ ଗୁଣମୁଗ୍ଧ ସାରଳା ସାହିତ୍ୟ ସଂସଦ। ପ୍ରଣାମ।
ଏବେ ସାରଳା ସାହିତ୍ୟ ଆମେ ସ୍ୱାଗତ କରୁଛୁ ଆଜି ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏ ସମ୍ମାନ ଗ୍ରହଣ କରିଛନ୍ତି। ଏବେ।
ହେ ବରେଣ୍ୟ ଜନସେବୀ, ଆପଣଙ୍କ ପରି ଧୁରୀଣ ରାଜନୀତିଜ୍ଞ, ସାହିତ୍ୟପ୍ରେମୀ, ଉତ୍ସର୍ଗୀକୃତ ସମାଜସେବୀ ରାଜନେତାଙ୍କୁ ଆଗଙ୍ଗା ଗୋଦାବରୀ କଳିଙ୍ଗର ବରପୁତ୍ର ଭାବରେ ମର୍ଯ୍ୟାଦାଜନକ କଳିଙ୍ଗରତ୍ନ ସମ୍ମାନ ପ୍ରଦାନ କରି ସାରଳା ସାହିତ୍ୟ ସଂସଦ ନିଜକୁ ଗୌରବାନ୍ୱିତ ମନେକରେ। ଆପଣଙ୍କ ଦୀର୍ଘ ନିରାମୟ ଉନ୍ନତ ଜୀବନ କାମନାରେ ଆପଣଙ୍କ ଗୁଣମୁଗ୍ଧ ସାରଳା ସାହିତ୍ୟ ସଂସଦ। ପ୍ରଣାମ।
ଏବେ ସାରଳା ସାହିତ୍ୟ ଆମେ ସ୍ୱାଗତ କରୁଛୁ ଆଜି ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏ ସମ୍ମାନ ଗ୍ରହଣ କରିଛନ୍ତି। ଏବେ।